Healthy morning to all of you. ସୁପ୍ରଭାତ, ଜୟ ଜଗନ୍ନାଥ। ଆଜି ପ୍ରଭୁ ବିଶ୍ୱନନ୍ତା ବିଶ୍ୱକର୍ତ୍ତାଙ୍କର ଆଜି ଜନ୍ମ ଦିବସ। ଏ ସୃଷ୍ଟିରେ ଜୀବଜଗତ ରଚନା ସେ କରିଛନ୍ତି। ସେମିତି ମଣିଷ ହେଉଛି ସର୍ବଶ୍ରେଷ୍ଠ ଜନ୍ମ। ଏ ଜୀବଜଗତରେ ଯେତେ ପ୍ରାଣୀ ଅଛନ୍ତି, ସର୍ବଶ୍ରେଷ୍ଠ ଜୀବ ହେଉଛନ୍ତି ମଣିଷ, କାରଣ ଆମର ବୁଝିବା, ବିଚାର କରିବାର ଶକ୍ତି ଅଛି। ଦେନ୍ ଆପଣ ସାମ୍ନାରେ ଦୁଇଟି ବାଟ ଅଛି, ଏ ଜୀବନକୁ ଉପଭୋଗ କରିବା ନା ଘୋଷାଡ଼ି ଘୋଷାଡ଼ି ହୋଇ ଚାଲିବା। ଯଦି ଘୋଷାଡ଼ି ଘୋଷାଡ଼ି ହୋଇ ଚାଲିବା, ଯାବତୀୟ ପ୍ରକାର ରୋଗ ଆପଣମାନଙ୍କ ସାମ୍ନାକୁ ଆସିବ। ଯେପରି ଉଦାହରଣ ସ୍ୱରୂପ ଆମେମାନେ ଗାଡ଼ି ଚଲାଉଛେ, ତେଲ ସରିବା ପୂର୍ବରୁ ଆମେ ଗାଡ଼ିରେ ନୂଆ ତେଲ ଭରିଥାଏ। ଯଦି ତେଲ ନ ଭରିବା, ବାଟରେ ଯେଉଁଭଳି ପ୍ରୋବ୍ଲେମ୍ ହୁଏ, ସେମିତି ଏ ଶରୀର ପାଇଁକା, ସୁସ୍ଥ ରହିବା ପାଇଁକା, ଆକ୍ଟିଭ ରହିବା ପାଇଁକା ନ୍ୟୁଟ୍ରିସନ୍ ନିହାତି ଆବଶ୍ୟକ ଥାଏ, ମାନେ ପୋଷଣ। ଆମେ ଯେଉଁ ଖାଦ୍ୟ ଖାଉଛୁ, ସେ ଖାଦ୍ୟରୁ ପୋଷଣ ଆସିଥାଏ। ଗୋଟେ ପ୍ରୋଭର୍ବ ଅଛି, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ଫାଷ୍ଟ ଆସିଲା କ'ଣ? ଭଲ, ତାପରେ ମନ୍ଦ। ଆଗ ପରଖି ନେବା, ଏ ଖାଦ୍ୟଟା ମୋ ପାଇଁକା ଉପଯୁକ୍ତ ନା ଅନୁପଯୁକ୍ତ। ଯଦି ଉପଯୁକ୍ତ, ଇନଟେକ୍ କରନ୍ତୁ। ଯଦି ଅନୁପଯୁକ୍ତ, ସାଇଡ଼୍ କରି ଦିଅନ୍ତୁ। ତାହେଲେ କିଛି ପ୍ରୋବ୍ଲେମ୍ ଆସିବ ନାହିଁ। ପ୍ରୋବ୍ଲେମ୍ କ'ଣ? ରୋଗ କାହାକୁ କୁହାଯାଏ? ରୋଗ ଆପଣଙ୍କର କୋଭିଡ଼ ଆସିଲା, ପଦା କରିଦେଇ ଗଲା, କେହି କିଛି କରିପାରିଲେ ନାହିଁ। Swine flu, bird flu, monkey pox, ଆକୁ ସବୁ ରୋଗ କୁହାଯାଏ। ବାକି ଅନ୍ୟ ଯେତେ ରହିଲା, କେହି ରୋଗ ନୁହଁ। ଏସବୁ ଆମ ଘରକୁ ଅଷ୍ଟମୀ ବନ୍ଧୁ ହେଇକି ଆସିଲା ଭଳି ଏ ଶରୀରରେ ଅଛନ୍ତି। ଆମେ ଯଦି ତାଙ୍କର ପ୍ରପର୍ କେୟାର ନ ନିଏ, ସେମାନେ ବାଡ଼ ହୋଇ କ୍ଷତ ଖାଇଲା ଭଳିଆ ନିଜ ଶରୀରକୁ ଧୀରେ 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 ଆକ୍ରମଣ କରିଥାନ୍ତି। ଫାଷ୍ଟ କ'ଣ ଆସିଲା? ଡେଫିସିଏନ୍ସି। ଆପଣଙ୍କର ଖାଦ୍ୟରୁ ନ୍ୟୁଟ୍ରିସନ୍ ଅଭାବ ହେଲା। ଡେଫିସିଏନ୍ସି ପରେ ଡିଜଅର୍ଡ଼ର, କିଛି କିଛି ସଂକେତ ଦେଲା। ଯେମିତି ଗାଡ଼ିରେ ତେଲ ସରିବା ପୂର୍ବରୁ ସଂକେତ ଦେବ, ଗୋଟେ ନାଲି ଇଣ୍ଡିକେଟର ଆସିବ, ସେଇଭଳି ସଂକେତ ଦେଲା। ତାପରେ ଆସିଲା କ'ଣ? ଫାଷ୍ଟ ଡେଫିସିଏନ୍ସି, ଡିଜଅର୍ଡ଼ର, ତାପରେ ଡିଜିଜ୍। ଏସବୁ ଛୋଟ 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 ରୋଗ ନେଇକି ଆସିଲା। ସେଇଭଳି ମାରାତ୍ମକ ରୋଗ ଆସୁଛି ଆପଣଙ୍କର ଡାଇବେଟିସ୍ ତିନି ପ୍ରକାର: type 1 diabetes, type 2 diabetes ଏବଂ ଡାଇବେଟିସ୍ ମେଲାଇଟସ୍। ଟାଇପ୍ 1 ଡାଇବେଟିସ୍ ହେଉଛି ବାପାଙ୍କର 50%, ମାଆର 70% ଥିଲେ ଜନ୍ମିତ ଶିଶୁକୁ ଆସିଥାଏ। ସେ ପିଲାକୁ ଯାବତ ଜୀବନ ଇନ୍ସୁଲିନ୍ ନେବାକୁ ପଡ଼ିଥାଏ। କିନ୍ତୁ ଟାଇପ୍ 2 ଡାଇବେଟିସ୍ ଆମର ଜୀବନଶୈଳୀ ଭୁଲ, ଖାଇବା ଶୈଳୀ ଭୁଲ ଲାଗି ଆସିଥାଏ। ଯଦି ଆମେ ପୁନର୍ବାର ଜୀବନଶୈଳୀ, ଖାଇବା ଶୈଳୀକୁ ପରିବର୍ତ୍ତନ କରିଦେବା, ତାହେଲେ ଆମ ହାତ ମୁଠାକୁ କଣ୍ଟ୍ରୋଲକୁ ଚାଲି ଆସିବ। ଯେମିତି କ'ଣ, ଆପଣଙ୍କର ରାସ୍ତା କଡ଼ରେ ଗୋଟେ କୁକୁର ମରିକି ପଡ଼ିଛି, ଆମେ ସେ ଜାଗାକୁ ଗଲେ ଦୁର୍ଗନ୍ଧ ହେବ। ସେ ଜାଗାରୁ ପଳେଇ ଆସିଲେ ଦୁର୍ଗନ୍ଧ ହେବ ନାହିଁ। ଯଦି ପୁନର୍ବାର ସେ ଜାଗାକୁ ଯିବା, ପୁଣି ଦୁର୍ଗନ୍ଧ ହେବ। ସେମିତି ଆମକୁ ଫାଷ୍ଟ ନିର୍ଣ୍ଣୟ ନେବାକୁ ପଡ଼ିବ, eating habit change, lifestyle change, ଦୁଇଟା ଯାକ ଉଭୟ ପରିପୂରକ ହୋଇ ରହିବା ଆବଶ୍ୟକ। ଖାଇବା ଶୈଳୀ ଠିକ୍, ଜୀବନଶୈଳୀ ଠିକ୍ ହେଲେ କୌଣସି ରୋଗ ଆସିବ ନାହିଁ। ସେଇଭଳି ଡାଇବେଟିସ୍ ଏକ ରୋଗ, ଯାହାକୁ କୁହାଯାଏ ଖାତା ରୋଗ। ଆସିଲା ପରେ ଯାବତ ଜୀବନ ଆପଣଙ୍କୁ କ'ଣ ମେଡ଼ିସିନ ସହିତ ବଞ୍ଚିବାକୁ ପଡ଼ିବ। ମେଡ଼ିସିନ ବିନା ଡାଇବେଟିସ୍ ରୋଗ, ଡକ୍ଟରଙ୍କୁ ପଚାରି ମୋର ଡାଇବେଟିସ୍ କେଉଁ ଦିନ ଭଲ ହେବ? ଭଲ ହେବାର କିଛି ନାହିଁ, କେବଳ ଗୋଟିଏ ବାଟ। ଆପଣ ଯଦି ଜୀବନଶୈଳୀ ପରିବର୍ତ୍ତନ କରିଦେଉଛନ୍ତି, ଗୋଟେ ସଠିକ୍ ନିର୍ଣ୍ଣୟ ନେଉଛନ୍ତି, ତାହେଲେ ତା ମଧ୍ୟରେ ମୁକ୍ତି ପାଇପାରିବେ, ଖୁସି ରହିବେ, ପରିବାରରେ ଦୁଃଖ ଆସିବ ନାହିଁ। Thank you.